ରଥଯାତ୍ରା ହେଉଛି ବିରଳ ରଥଯାତ୍ରା। ଆଉ ସେଥିପାଇଁ କିଭଳି ଭାବରେ ଏ ରଥଯାତ୍ରାକୁ ସଫଳତା ପୂର୍ବକ ସମସ୍ତ ରୀତିନୀତିକାନ୍ତିକୁ କରିବା ସହିତ ଏ ରଥଯାତ୍ରା କେମିତି ସହଳ ଭାବରେ ହେଇପାରିବ, ସେଥିପାଇଁ ଆଜି ସମୀକ୍ଷା ବୈଠକ ସମସ୍ତଙ୍କୁ ନେଇ ଡକାଯାଇଥିଲା ଏବଂ ଏ ରଥଯାତ୍ରା ସଫଳ ହେବା ପାଇଁ ସମସ୍ତଙ୍କର ଆନ୍ତରିକତା ଏବଂ ଇଚ୍ଛା ଥିବା କାରଣରୁ ନିଶ୍ଚିତ ଭାବରେ ସଫଳ ହେବ। ଏ ଆଲୋଚନା ସଫଳପୂର୍ବକ ହେଇଛି ଏବଂ ସମସ୍ତ ସରକାରୀ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତାଙ୍କର ଦାୟିତ୍ୱପୂର୍ଣ୍ଣ ଭାବରେ ସମସ୍ତ କାର୍ଯ୍ୟକୁ ସଫଳତାର ସହିତ ସମ୍ପାଦନ କରିବେ।
ରଥଯାତ୍ରା ପାଇଁ ପୋଲିସ ଆରେଞ୍ଜମେଣ୍ଟ ପ୍ରସ୍ତୁତ ହୋଇଛି। 180 ପ୍ଲାଟୁନ୍ ଫୋର୍ସ ଆମେ ମୁତୟନ କରିବୁ ଏବଂ ବରିଷ୍ଠ ଅଫିସରମାନଙ୍କୁ ଦାୟିତ୍ୱ ଦିଆହେଇଛି, ବିଭିନ୍ନ ଦାୟିତ୍ୱ ଦିଆହେଇଛି ଏବଂ ସମସ୍ତେ ତାଙ୍କର ରିଭ୍ୟୁ କରିସାରିଲେଣି। ମୁଁ ବି ଦୁଇ ଦୁଇଟି ରିଭ୍ୟୁ କରିସାରିଲିଣି ଏବଂ ବର୍ତ୍ତମାନ ଯେମିତି ଆମର ପୋଲିସ ବନ୍ଦୋବସ୍ତ ସଠିକ୍ ରହିବ, ସୁରକ୍ଷା ଠିକ୍ ରହିବ ଏବଂ ଶାନ୍ତି ଶୃଙ୍ଖଳା ସହିତ ରଥଯାତ୍ରା ହେବ, ତାର ଆମେ ସବୁ ପ୍ରକାର ପ୍ରସ୍ତୁତି କରିସାରିଛୁ।
ଆଣ୍ଟି ସାବୋଟେଜ ଟିମ୍ ଏବଂ ସିସିଟିଭି।
ଶାନ୍ତି ଶୃଙ୍ଖଳା କ୍ଷେତ୍ରଠାରୁ ଅନ୍ୟାନ୍ୟ କ୍ଷେତ୍ରରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ସମସ୍ତଙ୍କୁ କହିଲେ, ପ୍ରତ୍ୟେକ ସରକାରୀ କର୍ମଚାରୀ ତାଙ୍କର ନିଷ୍ଠା ଏବଂ ଶ୍ରଦ୍ଧା ସହ ଏହି ଦାୟିତ୍ୱ ସମାପନ କରିବେ ଏବଂ ଯେମିତି ରଥଯାତ୍ରାଟା ସୁରୁଖୁରୁରେ ହେବ।
ସେବକମାନଙ୍କର ନିଷ୍ଠା ତ ପ୍ରଭୁଙ୍କର ସେବା ପ୍ରତି ନିଶ୍ଚିତ ଭାବରେ ରହିଆସିଛି। 2020 କୋଭିଡ଼ ରଥଯାତ୍ରା ତାର ଜ୍ୱଳନ୍ତ ନିଦର୍ଶନ। ଆମେ ନିଶ୍ଚିତ ଭାବରେ ସମସ୍ତ ସେବକ ଭାଇମାନଙ୍କ ଠାରୁ ପୂର୍ଣ୍ଣ ସହଯୋଗ ଆଶା ରଖିବା। ଜଗନ୍ନାଥଙ୍କର ଅପାର କରୁଣାରୁ ନିଶ୍ଚିତ ଭାବରେ 2024ର ଏ ଯେଉଁ ଆଗାମୀ ରଥଯାତ୍ରା ହେବାକୁ ଯାଉଛି, ଯାହାକି ଦୀର୍ଘ 53 ବର୍ଷ ପରେ ତାର ପୁନରାବୃତ୍ତି ଘଟୁଛି, ସେ ବିରଳ ରଥଯାତ୍ରା ପ୍ରଭୁଙ୍କର ଅସୀମ କରୁଣାରୁ ସମସ୍ତଙ୍କର ସେବକ ଭାଇମାନଙ୍କର ପୂର୍ଣ୍ଣ ସହଯୋଗରେ ଆମେ ଆଶା ରଖିଛୁ ନିଶ୍ଚିତ ଭାବରେ ସମାପିତ ହେବ।